ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଲ୍ୟ ହେତୁର୍ବାମତେ ସଙ୍ଗତ ସ୍ୱକର୍ମାଣି। ଗୀତାର ଏ ବାଣୀ, ଅଧ୍ୟାୟ 2, ଶ୍ଲୋକ 47। ଅର୍ଥାତ୍ କର୍ମ ଉପରେ ତୁମର ଅଧିକାର ରହିଛି, କର୍ମର ଫଳ ଉପରେ ନୁହେଁ। ତେଣୁ ଫଳ ପାଇଁ କର୍ମ କର ନାହିଁ। କିନ୍ତୁ ରାଜନୀତିରେ କର୍ମ କରିବେ, ଫଳ ଆଶା କରିବେନି, ଇଏ କେମିତି ସମ୍ଭବ? ଇଏ ତ ଲଙ୍କାରେ ହରିଶବ୍ଦ ଭଳି। ତେଣୁ ଏଠି କର୍ମ ହେବ, କର୍ମର ପ୍ରତ୍ୟାଶା ରହିବ, ମାନେ ଫଳର ଆଶା ବି ରହିବ, ନହେଲେ ରାଜନୀତି କାହିଁକି କିଏ କରିବ? ଆଉ ଏ ରାଜନୀତିରେ ସବୁ ସମ୍ଭବ। ଏବଂ ରାଜନୀତିରେ ନିର୍ବାଚନକୁ ଯଦି ଆମେ ଯୁଦ୍ଧ କହିବା, ତେବେ ଏହା ବି କହିପାରିବା କି everything is fair in love and war, ଯାହା ଏବେ ଦେଖିବାକୁ ମିଳୁଛି ଯେତେବେଳେ ଦେଶର ରାଜନୈତିକ ଇତିହାସରେ ସବୁଠୁ ବଡ଼ ନିର୍ବାଚନ ହେବାକୁ 2 ସପ୍ତାହରୁ ବି କମ୍ ସମୟ ବାକି ଅଛି। ତେଣୁ ମଇଦାନ ତୟାର, ପ୍ରାର୍ଥୀ ବି ତୟାର, ଯୁଦ୍ଧକ୍ଷେତ୍ର ତୟାର, ଯୋଦ୍ଧା ବି ତୟାର। କାରଣ ସମସ୍ତେ ସିକନ୍ଦର ହେବାକୁ ଚାହିଁବେ, ସମସ୍ତେ ଚାହିଁବେ ହେବାକୁ 24ର ବାଜିଗର। 24ର ମହାସମର, ଯିଏ ଲଢ଼ିବ ସିଏ ଜିତିବ, ସେ ହିଁ ହେବ ବାଜିଗର। କିନ୍ତୁ ଏ ଲଢ଼େଇର ଛାମୁଆ ପାର୍ଟି ଆମ୍ ଆଦମୀ ପାର୍ଟିର ସେନାପତି ଅରବିନ୍ଦ କେଜ୍ରିୱାଲ ଏବେ ଅଦାଲତି ଲଢ଼େଇ ଲଢ଼ୁଛନ୍ତି। ଆଉ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀକୁ ନେଇ ଆପ୍ର ନେତା ଏବଂ କର୍ମୀ ଦିଲ୍ଲୀରୁ ପଲ୍ଲୀ କମ୍ପାଉଛନ୍ତି। ତେବେ ସେନାପତି ତିହାର ଜେଲରେ ଦିନ କାଟୁଥିବା ବେଳେ କିନ୍ତୁ ଆପ୍ର ଛାମୁଆ ଯୋଦ୍ଧା ଗାୟବ। ଲଢ଼ିବୁ ଏବଂ ଜିତିବୁ ନାରା ଦେଉଥିବା ଆପ୍ର 10 ଛାମୁଆ ଯୋଦ୍ଧାଙ୍କ ଭିତରୁ 7 ଏବେ ନିରୁଦ୍ଦିଷ୍ଟ। ତେବେ କେଉଁମାନେ ଏହି ଯୋଦ୍ଧା? 24ର ବାଜିଗର ହେବାକୁ ପାଗ ଭିଡ଼ିଥିବା ଆପ୍ ନିର୍ଣ୍ଣାୟକ ଲଢ଼େଇ ଲଢ଼ୁଥିବା ବେଳେ ଯେଉଁମାନେ ଦେଇଛନ୍ତି ପଛଘୁଞ୍ଚା।
मनीष सिसोदिया बनना है, अरविंद केजरीवाल बनना है, सत्येंद्र जैन बनना है, राजकुमार आनंद नहीं बनना। हमें उनसे पूरी सहानुभूति है, मगर पार्टी में राजकुमार आनंद के लिए सहानुभूति सिर्फ इसलिए कि वो डर गए, मगर हमें राजकुमार आनंद नहीं बनना, हमें संजय सिंह और अरविंद केजरीवाल बनना है।
मैं ईडी से डर कर नहीं आया। ये झूठ की राजनीति, मक्कारी की राजनीति, इस पे मैं भरोसा अगर करता रहता होता तो मैं वहीं होता जहां पर दलित, उन्होंने कहा बेचारा, उन्होंने कहा कमजोर। क्या दलित कमजोर होते हैं क्या? आज दिल्ली सरकार या पंजाब सरकार अगर किसी के दम पे बनी हुई है तो वो दलितों के दम पे बनी हुई है।
ସୌରଭଙ୍କ ଆଟାକ୍, ରାଜକୁମାରଙ୍କ କାଉଣ୍ଟର ଆଟାକ୍। ସୌରଭଙ୍କ ମୁହଁରେ ସମବେଦନା ଏବଂ ଦୟା, ରାଜକୁମାରଙ୍କର ନାହିଁ ଦୟା ମାୟା। ତେଣୁ ତ ଆପ୍ ଯେତେବେଳେ ସମବେଦନା ଦେଖାଇଛି, ସଫା ସଫା ଶୁଣାଇ ଦେଇଛନ୍ତି ଆପ୍ରୁ ଇସ୍ତଫା ଦେଇଥିବା ରାଜକୁମାର ଆନନ୍ଦ। ତେବେ ଆନନ୍ଦ ଡରିଗଲେ ବୋଲି ଆପ୍ ଏବେ କହୁଛି। ପୂର୍ବରୁ ଅରବିନ୍ଦ କେଜ୍ରିୱାଲ କହୁଥିଲେ ଆପ୍ରେ ଡରକୁଳା ଲୋକଙ୍କ ପାଇଁ ସ୍ଥାନ ନାହିଁ।
एक एक करके सबका नंबर आएगा, सबका नंबर आएगा एक एक करके। कम से कम 8 से 10 महीने जेल में जाने के लिए तैयार रहना पड़ेगा। तो अगर किसी के मन में डर है, अगर किसी के मन में डर है तो आम आदमी पार्टी छोड़ देना।
ଇଡିର ଡର ହେଉ କିମ୍ବା ଦଳୀୟ ଅସନ୍ତୋଷ, ଅରବିନ୍ଦ କେଜ୍ରିୱାଲ ଜେଲ୍ ଯିବା ପରେ ଆପ୍ ଛାଡ଼ିଛନ୍ତି ପଞ୍ଜାବ ଲୋକସଭା ସାଂସଦ ସୁନୀଲ କୁମାର ରିଙ୍କୁ ଏବଂ ବିଧାୟକ ଶୀତଲ। ଏବେ ଏବେ ଆପ୍ ଛାଡ଼ିଛନ୍ତି ଦିଲ୍ଲୀର ସାମାଜିକ କଲ୍ୟାଣ ମନ୍ତ୍ରୀ ରାଜକୁମାର ଆନନ୍ଦ। ଆଉ ଏଇ 3 ଜଣ ଦଳ ଛାଡ଼ିବା ପଛରେ ଡର ରହିଛି ବୋଲି ଆପ୍ କହୁଛି। ତେବେ ଏଇ 3 ଜଣଙ୍କର ଯଦି ଇଡି ଭୟରେ ଆପ୍ ଛାଡ଼ିଛନ୍ତି, ଆପ୍ର 10 ରାଜ୍ୟସଭା ସାଂସଦ ଭିତରୁ 7 ଜଣ ଚୁପ୍ କାହିଁକି? ଆପ୍ ସେନାପତି ଜେଲ୍ ଯିବା ପରେ ଯେଉଁମାନେ ନିର୍ଦ୍ଦିଷ୍ଟ ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ସଞ୍ଜୟ ସିଂ, ସନ୍ଦୀପ ପାଠକ ଏବଂ ଏନ୍ଡି ଗୁପ୍ତାଙ୍କୁ ତ ଦେଖିବାକୁ ମିଳୁଛି। ହେଲେ ବ୍ଲୁ I boy Raghav ଚଢାଙ୍କ କଥା କୁହନ୍ତୁ କି କ୍ରିକେଟର ହରଭଜନ ସିଂ କିମ୍ବା ସ୍ୱାତି ମାଲିୱାଲ, କାହାର ଦେଖା ମିଳୁନି। ଆଖି ଅପରେସନ ପାଇଁ ଲଣ୍ଡନ ଯାଇଛନ୍ତି ରାଘବ। ପତ୍ନୀ ପରିଣୀତି କିଛିଦିନ ପାଇଁ ଭାରତ ଆସିଥିଲେ, କିନ୍ତୁ ରାଘବଙ୍କର ଦେଖା ଦର୍ଶନ ନାହିଁ। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ଆକ୍ଟିଭ ନାହାନ୍ତି ରାଘବ। ଏହାକୁ ନେଇ ତମାମ ପ୍ରଶ୍ନ ଉଠୁଛି।
राघव चड्ढा उनका एक अच्छा चेहरा था और कहा जाता था, कहा यानी वो है ही कि वो बहुत बहुत बुद्धिवादी है। उसका इस समय पे न दिखना ये मेरे जैसे कार्यकर्ता को दुख देने वाला है। तो मेरे जैसे कार्यकर्ता के दिल की बात मैंने उधर कही।
अब सब लोग इसी डर से बाहर भाग रहे हैं कि मेरी बारी भी आ जाएगी, मेरे पुख्ता सबूत भी सामने निकल आएंगे।
जो पार्टी कल तक कह रही थी हम सड़कों पर विरोध करेंगे, लेकिन विरोध करने वाले सारे बड़े नेता जो हैं वो छुप कर बैठे हैं। क्या ये सवाल नहीं खड़े करता कि अरविंद केजरीवाल जी ने पैसे का लेन देन किया है? उन नेताओं के पास ये जानकारी है, इसीलिए वो अरविंद केजरीवाल जी के साथ नहीं आ रहे, या वो भी इस काम में इन्वॉल्व थे, उन्होंने भी पैसे का लेन देन किया था, इसलिए वो सामने नहीं आ रहे।
वो है कहाँ पे राघव चड्ढा?
अरे भैया, जहां पे भी है फिलहाल जेल में नहीं है, अब वो जेल में जाएंगे, मैं आपको ये बता रहा हूं।
नहीं, उनके बारे में कई सारी सोशल मीडिया पर अफवाहें हैं, उस पर आप स्पष्ट करना चाहेंगे?
उड़ाने दो, अफवाहों से क्या होता है, अफवाहों से क्या होता है?
वो हैं आपके साथ या नहीं है?
क्यों नहीं है? हमारे साथ नहीं है तो हम उनका नाम क्यों लेते हैं? और हमारे साथ नहीं है तभी तो जेल में जा रहे हैं, हमारे साथ हैं तभी तो जेल में जा रहे हैं। हमारे साथ नहीं होते तो अब तक तो दोबारा से भारतीय जनता पार्टी ने उनको कहीं का मुख्यमंत्री उम्मीदवार बना दिया होता। इसमें क्या बड़ी बात है?
କ୍ରିକେଟର ହରଭଜନ ସିଂଙ୍କର ମଧ୍ୟ ଦେଖା ମିଳୁନି। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ବ୍ୟସ୍ତ ଆପ୍ରୁ ରାଜ୍ୟସଭା ଯାଇଥିବା ହରଭଜନ। ସୋସିଆଲ ମିଡିଆରେ ଆଇପିଏଲ୍କୁ ନେଇ ପୋଷ୍ଟ କରୁଛନ୍ତି ହରଭଜନ। ହେଲେ ସେନାପତିଙ୍କ ଗିରଫଦାରୀକୁ ନେଇ ଚୁପ୍ ଅଛନ୍ତି। ଯିଏ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଯାଇଥିଲେ ଏବଂ ପରୋକ୍ଷରେ ଏମିତି କିଛି କହିଥିଲେ।
कोई जाए ना जाए, मेरी जो भगवान में आस्था है और जो मेरा एक यकीन है, मैं तो ज़रूर जाऊंगा। और मैं कोई पार्टी जाए या ना जाए, मैं एक ये अपना मेरा स्टैंड है एज इंडिविजुअल जो बिलीव करता है भगवान में, तो मैं ज़रूर जाऊंगा। कांग्रेस को जाना है जाए, नहीं जाना है जाए, किसी को भी और जाना हो जाए, किसी को मेरे जाने से दिक्कत है तो वो भी उनको जो करना है वो करे।
କେବଳ ରାଘବ କିମ୍ବା ହରଭଜନ ନୁହନ୍ତି, ଆପ୍ର ସଙ୍କଟ ବେଳେ ଆମେରିକାରେ ଡେରା ପକାଇଛନ୍ତି ସାଂସଦ ସ୍ୱାତୀ ମାଲିୱାଲ। ପୂର୍ବତନ ଡିଡବ୍ଲ୍ୟୁସି ଚେୟାରମ୍ୟାନ୍ ଥିବା ସ୍ୱାତୀଙ୍କୁ ଅତୀତରେ ବେଶ୍ ଆକ୍ଟିଭ ଦେଖିବାକୁ ମିଳିଛି। ହେଲେ ସେନାପତିଙ୍କ ଉପରେ ସଙ୍କଟ ପଡ଼ିଥିବା ବେଳେ ନୀରବ ଅଛନ୍ତି ସ୍ୱାତୀ। ସ୍ୱାତୀଙ୍କ ଭଳି ନିର୍ଦ୍ଦିଷ୍ଟ ଅଛନ୍ତି ଆପ୍ ରାଜ୍ୟସଭା ସାଂସଦ ଅଶୋକ ମିତ୍ତଲ, ଯିଏ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀକୁ ନେଇ ପଦିଏ ବୟାନ ଦେବାକୁ ମଧ୍ୟ ଠିକ୍ ଭାବୁନାହାନ୍ତି। ଜେଲ୍ରେ ସେନାପତି ନୀରବ ଛାମୁଆ ଯୋଦ୍ଧା, ତେଣୁ ନୀରବତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ନୀରବତା ଆପ୍ର ରଣନୀତି ନା ଅସମୟରେ ସେମାନେ କେଜ୍ରିୱାଲଙ୍କ ସାଥିରେ ରହିବାକୁ ଚାହୁଁନାହାନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ନିଜକୁ ଦୁର୍ନୀତି ବିରୋଧୀ ଯୁଦ୍ଧର ସେନାପତି କହୁଥିବା କେଜ୍ରିୱାଲ ଏବେ ନିଜେ ଦୁର୍ନୀତିର ଚକ୍ରବ୍ୟୁହରେ ଫସିଯାଇଛନ୍ତି। ତେବେ ଆପ୍ କେମିତି ହେବ ବାଜିଗର? Bureau report, News 7।
Raghav Chadha ଏବଂ ସ୍ୱାତୀ ମାଲିୱାଲ ବିଦେଶରେ ରହିଛନ୍ତି। ଉଭୟ କେବେ ଭାରତ ଫେରିବେ ତାହା ମଧ୍ୟ ଜଣା ନାହିଁ। ହେଲେ 10 ସାଂସଦଙ୍କ ଭିତରୁ 3 ଜଣ ଆକ୍ଟିଭ ଥିବାବେଳେ 2 ଜଣ ବିଦେଶରେ ଅଛନ୍ତି। ବାକି 5 ଜଣଙ୍କର ଆପ୍ ସୁପ୍ରିମୋ କେଜ୍ରିୱାଲଙ୍କୁ ନେଇ କ'ଣ ଆଭିମୁଖ୍ୟ ରହିଛି ଚର୍ଚ୍ଚା କରିବା ଚାଲନ୍ତୁ। ହରଭଜନ ସିଂ ବିରୋଧ ପ୍ରଦର୍ଶନରେ ସାମିଲ ହେବାକୁ ମନା କରିଛନ୍ତି। ହରଭଜନ ସେ ବିରୋଧ ପ୍ରଦର୍ଶନରେ ସାମିଲ ହେବେ ନାହିଁ, ତାଙ୍କୁ ଘଟଣା ନେଇ ଦଳ ଅବଗତ କରିନଥିବା କହିଛନ୍ତି ଯେ ମୋତେ ଦଳ ଅବଗତ କରିନି। ତେଣୁ ହରଭଜନଙ୍କ ବୟାନକୁ ନେଇ ପ୍ରଶ୍ନ ଉଠିଛି। କ'ଣ ପ୍ରଶ୍ନ ଉଠିଛି? ପ୍ରଶ୍ନ ଏଇଆ, ସେ ଆପ୍ ଠାରୁ ଦୂରରେ ରହିବାକୁ ଚାହୁଁଥିବା କୁହାଯାଉଛି, କିମ୍ବା ୟା ତ ସେ ଦୂରରେ ରହିବାକୁ ଚାହୁଁଛନ୍ତି କିମ୍ବା ତାଙ୍କୁ ଆପ୍ ମାମଲାରୁ ଦୂରେଇ ରଖିବାକୁ ଚାହୁଁଛି। ଅଶୋକ ମିତ୍ତଲ କଥା କହିଛନ୍ତି। ଆଚ୍ଛା, ଗିରଫଦାରୀକୁ ନେଇ ବୟାନ ଦେବା ପାଇଁ ସେ ଅଧିକୃତ ନୁହନ୍ତି। ଅଶୋକ ମିତ୍ତଲଙ୍କ କହିବା କଥା, ସେ ଗିରଫଦାରୀକୁ ବୟାନ ଦେବା ନେଇ ଅଧିକୃତ ନୁହନ୍ତି। ବିରୋଧ ପ୍ରଦର୍ଶନ ପାଇଁ ତାଙ୍କୁ ନିମନ୍ତ୍ରଣ ଦିଆଯାଇନଥିବା ମିତ୍ତଲ କହୁଛନ୍ତି ଯେ ମୋତେ କିଏ ନିମନ୍ତ୍ରଣ ଦେଇନାହାନ୍ତି। ଅର୍ଥାତ୍ ବିରୋଧ ପାଇଁ ମଧ୍ୟ ମିତ୍ତଲକୁ ନିମନ୍ତ୍ରଣ ଦରକାର। ସେପଟେ ସଞ୍ଜୀବ ଅରୋରା ଲୁଧିଆନାରେ ଦଳୀୟ କାମରେ ବ୍ୟସ୍ତ। ଆଚ୍ଛା, ତାଙ୍କ କହିବା କଥା ସେ ନିଜକୁ ଧର୍ମନିଷ୍ଠ କହି ପାର୍ଟି କାର୍ଯ୍ୟକ୍ରମରୁ ଦୂରରେ ଅଛନ୍ତି। ସଚେୱାଲ ବିକ୍ରମାଦିତ୍ୟ ସିଂ ମଧ୍ୟ ପାର୍ଟି ସୁପ୍ରିମୋଙ୍କୁ ନେଇ ଚୁପ୍ ଅଛନ୍ତି। ଆଚ୍ଛା, ଏସବୁ ଭିତରେ ଘଟଣା ଯାହା ସାମ୍ନାକୁ ଆସୁଛି, ଡିଜିଟାଲ ଦୁନିଆରେ ପ୍ରଚାର କେବଳ ମଇଦାନରେ ହେଉନି, ପ୍ରଚାର ମଇଦାନ ସହ ସୋସିଆଲ ମିଡ଼ିଆରେ ମଧ୍ୟ ଲଢ଼େଇ ଚାଲିଛି। 2014ରେ ସୋସିଆଲ ମିଡ଼ିଆ ମୁଖ୍ୟ ଅସ୍ତ୍ର ପାଲଟିଥିଲା। ଅନଲାଇନ୍ କ୍ୟାମ୍ପେନ୍ରେ ଜନତାଙ୍କ ମୁଡ୍ ଏବଂ ବାସ୍ତବତାକୁ ଦେଖିବାକୁ ମିଳିଥିଲା। ତେବେ 24 ନିର୍ବାଚନରେ ସୋସିଆଲ ମିଡ଼ିଆ କିଙ୍ଗ କିଏ? ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଏବେ ବି ବିଜେପିର ପ୍ରଭାବ ରହିଛି। ବାକି ଦଳମାନଙ୍କ ଉପରେ ବିଜେପି ଭାରି ପଡ଼ୁଛି। ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ନୂଆ ୟୁଜର୍ସ ଯୋଡ଼ିବାରେ ଆଗରେ ରହିଛନ୍ତି କଂଗ୍ରେସ ଏବଂ ଆପ୍। ଇଏ ହେଉଛି ତାଙ୍କ କଥା। କଂଗ୍ରେସ ଏବଂ ଆପ୍ ୟୁଜର୍ସ ଯୋଡ଼ିବାରେ ସେମାନେ ନୂଆ ୟୁଜର୍ସ ଯେଉଁମାନେ ଅଛନ୍ତି, ନୂଆ ନୂଆ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କୁ ଯୋଡ଼ିବାରେ ଆଗରେ ଅଛନ୍ତି। ଇନଷ୍ଟାରେ ଫଲୋଅର୍ସଙ୍କ ସଂଖ୍ୟା ଯଦି ଦେଖିବା, ତାହେଲେ ଫଲୋଅର୍ସଙ୍କ ସଂଖ୍ୟା ଉପରେ ଯଦି ନଜର ପକାଇବା, ତାହେଲେ କିଛି ଚିତ୍ର ଏମିତି ସାମ୍ନାକୁ ଆସିବ, କାହାର କେତେ ଫଲୋଅର ଅଛନ୍ତି ଇନଷ୍ଟାଗ୍ରାମରେ। ତାହେଲେ ବିଜେପିର 76 ଲକ୍ଷ, କଂଗ୍ରେସ 40 ଲକ୍ଷ, ଆପ୍ର 12 ଲକ୍ଷ, ଟିଏମସିର ଲକ୍ଷ। ଆଚ୍ଛା, ସେଇଭଳି ଏକ୍ସରେ ବିଜେପି 2.1 କୋଟି, କଂଗ୍ରେସ 1.04 କୋଟି, ଆପ୍ 65 ଲକ୍ଷ, ଟିଏମସି 7 ଲକ୍ଷ। ଇଏ ହେଉଛି ଏକ୍ସରେ। ୟୁଟ୍ୟୁବ୍ କଥା ଯଦି କହିବା, ବିଜେପି 58 ଲକ୍ଷ, କଂଗ୍ରେସ 44 ଲକ୍ଷ, ଆପ୍ 59 ଲକ୍ଷ ଏବଂ ଟିଏମସି ମାତ୍ର 6 ଲକ୍ଷ। ଆଚ୍ଛା, ଟିଏମସି ଲୋକସଭା ନିର୍ବାଚନରେ ତୃତୀୟ ବଡ଼ ଦଳ, କିନ୍ତୁ ଟିଏମସିର ସୋସିଆଲ ମିଡିଆର ପ୍ରଭାବ ଅନ୍ୟମାନଙ୍କ ଅପେକ୍ଷା ଖୁବ୍ କମ୍ ରହିଥିବା ଦେଖିବାକୁ ମିଳୁଛି। ଇଏ ହେଉଛି ତଥ୍ୟ ଯାହା ସାମ୍ନାକୁ କହିଲା। ହେଲିକପ୍ଟରରେ ଆରଜେଡି ନେତା ଏବଂ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ମଛଲି ପାର୍ଟି ନେଇ ବୁଧବାର ବିହାର ରାଜନୀତି ତତଲା ଥିଲା। ସେଇ ବିହାରରୁ, ସେଇ ଆରଜେଡିରୁ ଲାଲୁ ଯାଦବଙ୍କ ଝିଅ ମିସା ଭାରତୀଙ୍କୁ ପୁଣି ଏକ ଅଶୋଭନୀୟ ବୟାନ ଗୁରୁବାର ବିହାର ରାଜନୀତିରେ ନିଆଁ ଜଳେଇ ଦେଇଛି। ଏହା କ'ଣ 24ର ବାଜିଗର ହେବାର ନୂଆ ଷ୍ଟ୍ରାଟେଜି? ଆସନ୍ତୁ ଦେଖିବା ପୁରା ରିପୋର୍ଟ।
प्रधानमंत्री से लेकर के जितने भी भाजपा नेता हैं जेल के अंदर बंद हो।
ଯଦି ଜନତାଙ୍କ ସମର୍ଥନ ମିଳିବ, ଯଦି ଇଣ୍ଡିଆ ମେଣ୍ଟକୁ ସରକାର ଗଢ଼ିବାର ମୌକା ମିଳିବ, ତେବେ ପ୍ରଧାନମନ୍ତ୍ରୀଙ୍କ ସହ ବିଜେପିର ବହୁ ନେତା ଜେଲ୍ ଭିତରେ ରହିବେ। ଏ ବୟାନ 9 କୋଟି 46 ଲକ୍ଷ ଟଙ୍କାର ମାଲିକାଣୀ, କେବେ ମହାବିବାଦ ଭିତରେ ଏମବିବିଏସ୍ରେ ଟପ୍ପର ହୋଇଥିବା ମିସା ଭାରତୀଙ୍କର। ମିସା ଭାରତୀଙ୍କ ପିତା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ, ମାତା ରାବଡ଼ି ଦେବୀ ବି ପୂର୍ବତନ ମୁଖ୍ୟମନ୍ତ୍ରୀ। ଜଣେ ଭାଇ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଜଣେ ଭାଇ ପୂର୍ବତନ ମନ୍ତ୍ରୀ, ନିଜେ ସାଂସଦ। ଏଥର ବି ମେଣ୍ଟ ପକ୍ଷରୁ ପାଟଳିପୁତ୍ରରୁ ଲୋକସଭା ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ମାନେ ଆରଜେଡିର ପୁରା ଫ୍ୟାମିଲି ଡ୍ରାମା। ଆରଜେଡି ଏକ ପାରିବାରିକ ଦଳ, ଆଉ ପରିବାରବାଦ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଯେତେବେଳେ ବର୍ଷୁଛନ୍ତି, ସେତେବେଳେ ଧୈର୍ଯ୍ୟ ହୋଇପଡ଼ିଛନ୍ତି ମିସା ଭାରତୀ। ଆଉ ଏମିତି ଅସୌଜନ୍ୟ ଅଶୋଭନୀୟ ବୟାନ ବି ସେ ଦେଇଛନ୍ତି।
काहे नहीं परिवारवाद पे बोले? मुंह बंद हो गया प्रधानमंत्री जी का। इलेक्ट्रॉल बॉन्ड पे कौन जवाब देगा? जब आते हैं वो हमारे परिवार पे आरोप लगाते हैं भ्रष्टाचार का। जानते हैं कितना बड़ा भ्रष्टाचार है। अगर देश की जनता ने कहीं हमें मौका दे दिया इंडिया गठबंधन को, प्रधानमंत्री से लेकर के जितने भी भाजपा नेता हैं जेल के अंदर बंद हो।
ଆଉ ମିସା ଭାରତୀଙ୍କ ଏଭଳି ବୟାନ ପରେ ସାଇଡ୍ ଇଫେକ୍ଟ ତ ଆସିବ ହିଁ ଆସିବ, ଆଉ ଆସିଛି ବି। ଚପରାସି କ୍ୱାର୍ଟରରୁ କେମିତି ମହଲର ରାଜା ହେଇଛ, ଜବାବ ଦିଅ ବୋଲି ହିସାବ ମାଗିବା ସହ କେମିତି ଆସିଛି ବିଜେପିର ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
अभी का ये इतने फ्रस्ट्रेटेड हो गए हैं, आप बोलते हो मोदी मोदी मोदी, और ये मोदी जी को गाली देते रहते हैं, कभी सांप, कभी बिच्छू, कभी क्या कभी क्या। इनकी निराशा, इनकी हताशा, इनका फ्रस्ट्रेशन चरम सीमा पर है। अभी जिसने 23 साल तक सबसे सर्वोच्च पद पर रह करके 12 साल से ज्यादा चीफ मिनिस्टर और अब 10 साल से ज्यादा प्रधानमंत्री के रूप में मोदी जी ने देश के प्रधान प्रशासक के रूप में काम किया और एक भी दाग नहीं है। ऐसे को मीसा भारती बोलती है मैं चुनाव के बाद।
अरे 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 मीसा जी, बहुत गुस्सा चढ़ रहा है, हैं? बहुत गुस्सा चढ़ रहा है। अभी तो सिर्फ बिजवासन का फार्म हाउस सीज हुआ है ना आपका, और दो चार प्रॉपर्टी और सीज हुई है। कहां से आई? कुबेर भगवान ने दिया होगा, है ना? कुबेर की कृपा तो लालू परिवार पे ही और उनके पुत्र पुत्रियों पे बरसती है। सरकार बनेगी तो प्रधानमंत्री और सब भाजपा के नेता, सहयोगी नेता जेल चले जाएंगे। अरे बाप रे, क्या मंसूबे हैं, क्या सपने हैं, क्या मुंगेरी लाल है। दिन में भी ख्वाब दिखता है क्या सरकार बनने के? एक काम करिए, ये इंडिया की जहां जहां गठबंधन की सरकार है ना, वहां भाजपा नेताओं को जेल में डालिए जो जो भ्रष्टाचार किए हुए हैं। इस देश में कानून का राज है, कानून पे ही चलेगा।
ଯେଉଁ ମିସାଙ୍କ ବୟାନକୁ ନେଇ ଏ ବବଣ୍ଡର, ତାଙ୍କ ବାପା ଲାଲୁ ଯାଦବଙ୍କ ଗୋଖାଦ୍ୟ ଦୁର୍ନୀତି କଥା ମନେ ପକାଇ ଦେଇଛନ୍ତି ରବିଶଙ୍କର।
क्या हो गया मीसा भारती को? शर्मिंदगी की पराकाष्ठा है। जिनके पिताजी चारा घोटाले में कन्विक्टेड हैं, जिनका परिवार नौकरी के बदले घूस लेने और भ्रष्टाचार में कार्रवाई चल रही है, वो मोदी जी ऐसे देवता तुल्य ईमानदार नेता पर इस तरह की शर्मनाक बात करेंगे?
ଏବଂ ଦୋହରାଇଛନ୍ତି ସେଇ କଥା, ପରିବାରବାଦ କଥା।
परिवारवाद क्या नहीं है। पिताजी मुख्यमंत्री बने, जेल गए तो पत्नी को बना गए। उसके बाद आपके एक भाई उप मुख्यमंत्री हैं, दूसरे भाई मंत्री हैं, आप राज्यसभा में हैं, लोकसभा लड़ रही हैं, दूसरी बहन लोकसभा लड़ रही हैं। यही तो है परिवारवाद। क्या कोई भी साधारण यादव विधायक भी आपके यहाँ नेता बन सकता है?
जो इस प्रकार का बयान दे रही हैं, उनको अपने पूज्य पिताजी का चारा घोटाला याद करना चाहिए, तेजस्वी जी के जो घोटाले हैं उनको याद करना चाहिए। प्रधानमंत्री की तरफ बात करना आसमान की तरफ थूकना है।
ଆରଜେଡିର ନୂଆ ପାର୍ଟନର ପ୍ରଗତିଶୀଳ ଇନସାନ ପାର୍ଟିର ମୁଖିଆ ମୁକେଶ ସାହାନୀ ଏବଂ ଟିଏମସି ନେତା ବିହାରୀ ବାବୁ ଶତ୍ରୁଘ୍ନ ସିହ୍ନା ତ ମିଶାଙ୍କ ସମର୍ଥନରେ ବାହାରିଛନ୍ତି, କିନ୍ତୁ ବିଜେପିର ଆକ୍ରମଣ ଝଡ଼ରେ ଧରାଶାୟୀ ହେବାରେ ଲାଗିଛି ଏମାନଙ୍କର ରାଜନୈତିକ ସମର୍ଥନ।
मैंने तो आपसे कहा कि वो इस टिप्पणी के द्वारा अपने पिताजी की प्रतिज्ञा को हास्यास्पद बना रही है।
वो कह रही कि जब हम सत्ता में आएंगे, उनको पहला सवाल ये पूछिए आपको क्या लगता है 2029 तक तो तय है, 2029 के बाद क्या होगा उसे हमारे देखेंगे।
पहले उन्होंने अपना और अपने परिवार का विचार करना चाहिए। इतने प्रकार के घोटालों में और करप्शन में ये लोग अटके हुए हैं और ये कोई हमने लगाए हुआ आरोप नहीं है, कोर्ट ने उनको सजा दी है। तो इसलिए इस प्रकार की बातें कहकर लोकतंत्र का मजाक उड़ाना।
ଏମିତିରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅପଶବ୍ଦ ନୂଆ ନୁହେଁ, ଅପମାନଜନକ ଟିପ୍ପଣୀ ବି ନୂଆ ନୁହେଁ। ପୂର୍ବରୁ ଯାହାର ହିସାବ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ।
अभी इस चुनाव में भी कांग्रेस ने फिर से मुझे गालियां देने का काम शुरू कर दिया है। मैंने देखा किसी ने उन गालियों की लिस्ट बनाई है और वो गालियों की लिस्ट मुझे दी है। अब तक मुझे ये कांग्रेस के लोगों ने 91 टाइम अलग अलग गालियां दी है।
ଆଉ ଏଭଳି ଅପଶବ୍ଦ, ଏଭଳି ଅପମାନଜନକ ଟିପ୍ପଣୀ ଭିତରେ ଯୁକ୍ତ ହୋଇଗଲା ମିସା ଭାରତୀଙ୍କ ଏଭଳି ବୟାନ, ଯେଉଁ ବୟାନ ପଛରେ ହୁଏତ ନିରାଶା ଥାଇପାରେ, ପରିବାରବାଦ ଉପରେ ଆକ୍ରମଣର କ୍ଷୋଭ ହୋଇପାରେ, କିମ୍ବା ହୋଇପାରେ 24ର ବାଜିଗର ହେବାର ରଣନୀତି। Bureau report, news 7। ସେପଟେ ହିମାଚଳ ପ୍ରଦେଶର ମଣ୍ଡିର ବିଜେପି ପ୍ରାର୍ଥୀ କଙ୍ଗନା ରଣାୱତଙ୍କ ବିରୋଧରେ କଂଗ୍ରେସର ଜଣେ ବିଧାୟକ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି। ବିଧାୟକଙ୍କ ନାଁ ସୁନ୍ଦର ସିଂ ଠାକୁର। କିନ୍ତୁ ସୁନ୍ଦରଙ୍କ ଅସୁନ୍ଦର ବୟାନ ପୁଣି ଏକ ବିବାଦ ସୃଷ୍ଟି କରିଥିବା ବେଳେ ଏହାର ଜବାବ ଦେଇଛନ୍ତି ବିଟାଉନ୍ ଅଭିନେତ୍ରୀ କଙ୍ଗନା ରଣାୱତ। ପଶ୍ଚିମବଙ୍ଗରେ ଧୂଆଁକୁ ନେଇ ରାଜନୀତି। ହୁଗଳିରେ ରାଇସ୍ ମିଲ୍ ସାମ୍ନାରେ ଠିଆ ହୋଇ ରିଲ୍ କଲେ ତୃଣମୂଳ ପ୍ରାର୍ଥୀ ରଚନା ବାନାର୍ଜୀ। ଆଉ ଭିଡ଼ିଓରେ କହିଲେ ଏହା ବିଡ଼ି କି ସିଗାରେଟର ଧୂଆଁ ନୁହେଁ, ଚିମିନର ଧୂଆଁ। ଆଉ ଏ ରିଲ୍ରେ ସେ ବଙ୍ଗ ସରକାରଙ୍କ ଶିଳ୍ପ ବିକାଶ କଥା କହିବାକୁ ଚେଷ୍ଟା କରିଛନ୍ତି। ଆଉ ସେଇ ହୁଗଳିର ବିଜେପି ପ୍ରାର୍ଥୀ ଲକେଟ୍ ଚାଟାର୍ଜୀ ରଚନା ବାନାର୍ଜୀଙ୍କୁ କଟାକ୍ଷ କରିଛନ୍ତି।
এই গ্রুপটা আমরা যে কত আমাদের মজার স্মৃতি, যে শুটিংয়ের পরে ঘরে বসে গান গাওয়া, খাওয়া দাওয়া, আড্ডা। প্রসেন চট্টোপাধ্যায় মাইক হারমোনিয়াম নিয়ে আসা হলো, হারমোনিয়ামে গান গাইছে, লকেটকে বলা হলো গান গাইতে হলো, লকেট হঠাৎ গান গাইতে শুরু করে দিল, আমাকে বললো তুই একটু তবলা বাজা।
গান বাজনা হতো, লাবণী সরকার থাকতো, ওনার হাজব্যান্ড থাকতেন, সবাই থাকতেন এবং পুরো মাতিয়ে রাখতেন। আমরা সবাই এনজয় তো ডেফিনেটলি করেছি। ওই মধুর সুন্দর দিনগুলো কখনো ভোলা যায়?
ରଚନା ବାନାର୍ଜୀ ଅଭିନେତ୍ରୀ, ଆଉ ଏବେ ପଶ୍ଚିମବଙ୍ଗର ହୁଗୁଳି ଆସନରୁ ଟିଏମସି ଟିକେଟରେ ଲୋକସଭା ପ୍ରାର୍ଥୀ ଏବଂ ଲକେଟ୍ ଚାଟାର୍ଜୀ ଟଲିଉଡ୍ ଅଭିନେତ୍ରୀ, ଏବେ ହୁଗୁଳିର ସାଂସଦ ଅଛନ୍ତି, ଏଥର ବି ବିଜେପି ଟିକେଟରେ ଲୋକସଭା ପ୍ରାର୍ଥୀ। ଏକଦା ଦୁହେଁ ଖୁବ୍ ଭଲ ବାନ୍ଧବୀ ଥିଲେ, ଉଭୟଙ୍କ ଭିତରେ ଖୁବ୍ ଭଲ ସମ୍ପର୍କ ବି ଥିଲା। ଆଉ ଏବେ 24ର ବାଜିଗର ବା ଦୌଡ଼ରେ ବି ଏମାନେ ସେମାନଙ୍କର ପୁରୁଣା ଦିନକୁ ମନେ ପକାଇଛନ୍ତି।
আমাদের হুগলির ধোঁয়া, যে ধোঁয়া আমি সবসময় যাতায়াতের সময় দেখি, এটা হচ্ছে সেই ধোঁয়া। এটা কিন্তু সিগারেট বিড়ি ধোঁয়া নয়, এটা হচ্ছে মেশিনের ধোঁয়া। হ্যাঁ, এটা কিন্তু সিগারেট বিড়ি ধোঁয়া নয়, এটা হচ্ছে মেশিনের ধোঁয়া। হ্যাঁ,
କିନ୍ତୁ ରାଜନୀତି ସେମାନଙ୍କୁ ଆମନେ ସାମନେ କରିଦେଇଛି, ସେମାନଙ୍କ ଭିତରେ ବୟାନ ଯୁଦ୍ଧ ଆରମ୍ଭ କରିଦେଇଛି। ଆଉ ଏ ବୟାନ ଯୁଦ୍ଧ এই ରିଲ୍କୁ ନେଇ।
আমাদের হুগলির ধোঁয়া, যে ধোঁয়া আমি সবসময় যাতায়াতের সময় দেখি, এটা হচ্ছে সেই ধোঁয়া। এটা কিন্তু সিগারেট বিড়ি ধোঁয়া নয়, এটা হচ্ছে মেশিনের ধোঁয়া।
ଏଇ ଦୂର ପଛରେ ଗୋଟିଏ ଚିମ୍ନି ସାମ୍ନାରେ ଠିଆ ହୋଇ ରଚନା ଧୂଆଁ ଦେଖାଇ କଲେ ରିଲ୍। ଏତେ ଦିନ ଧରି ଯିଏ ଧୂଆଁ ଦେଖିଲେ ନାକ ଆଖିରେ ରୁମାଲ ଚାପୁଥିଲେ, ଆଜି ସେଇ କଳା ଧୂଆଁ ଦେଖାଇ ଭୋଟ ଖୋଜୁଛନ୍ତି ତୃଣମୂଳ କଂଗ୍ରେସ ପ୍ରାର୍ଥୀ ରଚନା ବାନାର୍ଜୀ। ଆଉ ରିଲ୍ ତ କଲେ, ଏ ରିଲ୍ ଭାଇରାଲ ହେବା ପରେ ନିଜେ ବି ଜବାବ ଦେଲେ ରଚନା।
হলো, এইবার কি বলবে সবাই?
এই যে আমি বললাম যে আমি রাস্তায় যাওয়ার সময় ধোঁয়া দেখতে পেয়েছি, কি ভুলটা বলেছিলাম দেখলেন তো? এরপরে আরো অনেক দেখতে পাবেন রাস্তাঘাটে, আমার বলতে হবে না, আপনারাই দেখতে পাবেন। তাহলে ওই যে সবাই বলেছিল না ওটা বিড়ির ধোঁয়া দেখেছে রচনা, ওটা বিড়ির ধোঁয়া কি কিসের ধোঁয়া, এবার আপনারা বিচার করুন সেটা কিসের ধোঁয়া। তাহলে আমি কি ভুলটা বললাম?
ରଚନା ଯେତେବେଳେ ଧୂଆଁ ଖୋଜୁଛନ୍ତି, ସେ ଧୂଆଁକୁ ଧୂଆଁ କରିବା ପାଇଁ ପାଲଟା କଟାକ୍ଷ କରିଛନ୍ତି ଏକଦା ଅନ୍ତରଙ୍ଗ ବାନ୍ଧବୀ ଥିବା ଏବଂ ବିଜେପି ପ୍ରାର୍ଥୀ ଲକେଟ୍ ଚାଟାର୍ଜୀ।
উনি যেটা বলছেন বলুক, আমি আমার কাজ করে যাচ্ছি। মানুষ জানে যে কোনো কিচ্ছু হয়নি, সিঙ্গুরের কৃষকরা কাঁদছে, কোন রকম সিঙ্গুরে বুলডোজার দিয়ে টাটাকে উঠিয়ে দেওয়া হয়েছে। আমি যদি ধোঁয়া দেখলেই বলি এই তো ধোঁয়া, এই তো কারখানা, আমি কিছু বলবো না, উনি ওনার প্রচার করছে করুক, বাস।
ଅର୍ଥାତ୍ ପଶ୍ଚିମବଙ୍ଗରେ ଶିଳ୍ପର ବିକାଶ କଥା କହିବାକୁ ଯାଇ ରାଇସ୍ ମିଲ୍ର ଚିମିନ୍ ଦେଖାଇଛନ୍ତି ଟିଏମ୍ସି ପ୍ରାର୍ଥୀ ରଚନା ବାନାର୍ଜୀ, ଯାହାକୁ ସ୍ୱୀକାର କରିବା ମୁଡ୍ରେ ନାହାନ୍ତି ବିଜେପି ପ୍ରାର୍ଥୀ ଲକେଟ୍ ଚାଟାର୍ଜୀ। ତେବେ ଜୁନ୍ 4କୁ ଅପେକ୍ଷା, ଯେବେ ଜଣାପଡ଼ିଯିବ ବାନାର୍ଜୀ ନା ଚାଟାର୍ଜୀ, ହୁଗଲିରେ କିଏ 24ର ବାଜିଗର। Bureau report, news 7। ରିଲ୍ରେ ଫିଲ୍ ଗୁଡ୍ ଆସେନି କି ଫିଲ୍ ବ୍ୟାଡ୍ ବି ଆସେନି, କାରଣ ରିଲ୍ ନୁହେଁ ରିଏଲ୍ରେ ଲୋକେ ବିଶ୍ୱାସ କରନ୍ତି ଆଉ ତାକୁ ହିଁ ସଫଳ କରାନ୍ତି ଯିଏ ରିଆଲିଟି ବୁଝନ୍ତି, ବାସ୍ତବିକତା ବୁଝନ୍ତି। 24ର ବାଜିଗରକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।